ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶାଧ୍ୟାୟ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ଶୋକନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତେକ ତରୁଣୀ। ଶୋକେ ହୋଇଲେ ମୂରୁଛିତ, ଧରାରେ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସ୍ୱନେ। ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣକେ ଧରୁ ହୃଦ ଭାଗେ। ଶିରେ ବଦନ କର ଯୋଡ଼ି, କନ୍ଦନ୍ତି ମହି ତଳେ ପଡ଼ି। ଆହା ଗୋବିନ୍ଦ ବୋଲି ଭଳେ, ଦେବକୀ ବାସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବାସୁଦେବ ତକ୍ଷଣ। ଚକିତେ ଚଉଦିଗ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳି ବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବାସୁଦେବର ଯେତେ ନା ବସୁଦେବର ଯେତେ ନାରୀ, କର ଚରଣ ଦୃଢ଼େ ଧରି। ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ, ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର, ହୃଦୟ ଚିନ୍ତା କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀମାନେ, ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରୟୋଜନ। ସକଳ ଘେନି ଏକ ମେଳେ, ତୀରେ ମିଳିଲା ରାତ୍ର କାଳେ। ଦେଖନ୍ତେ ସର୍ବଲୋକ କୂଳେ, ତକ୍ଷଣେ ସମୁଦ୍ର ଉଲଳେ। ବୁଡ଼ିଲା ଦ୍ୱାରିକା ନଗର, ଛାଡ଼ି କୃଷ୍ଣର ନିଜ ପୁର। ଯେଣୁ ସେ କୃଷ୍ଣ ସନ୍ନିଧାନେ, ରହେ ପ୍ରଳୟ ଅବସାନେ। ତେଣୁ ସେ ଦ୍ୱାରିକା ନଗର, ଶୋକାମୟୀ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ, ଯହିଁ ବିଜୟ ଆଦି ମୂଳ। ଶୁଣ ସୁମନେ ପରୀକ୍ଷିତ, ଥିଲା ଯେ ଅନୁରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ, ତନୁ ସୁନ୍ଦର ଗୁଣଧାମ। ତାହାକୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ, ସେ ରାଜା ଦ୍ୱାରିକା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ, ସକଳ ପରିଷଦ ଯେତେ, ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦେ ଆସୁ ମୁଖେ। ଶୁଣି ତ ପିତାମହ ଗଣ, ରାଜ୍ୟ ଛାଡ଼ିଲେ ତତକ୍ଷଣ। ତୋ ଶିରେ ଅଭିଷେକ କରି, ତୁ ଯେ ପାଣ୍ଡବ ବଂଶଧାରୀ। ଉତ୍ତରେ ହେମ ପଥେ ଗଲେ, ଅନ୍ତେ ସେ ବୈକୁଣ୍ଠେ ପଶିଲେ। ଶୁଣ ହେ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। ଏହା ଯେ ଶୁଣନ୍ତି ଶ୍ରବଣେ, ଶ୍ରଦ୍ଧାରେ ଗୁଣାନ୍ତି ବଦନେ। ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାଙ୍କୁ ମାନ୍ୟ। କୃଷ୍ଣର ଯଶ ଗୁଣ ଗାଥା, ନିରତେ ଯେ କରନ୍ତି ଚିନ୍ତା। ହେଳେ ତରନ୍ତି ଭବ ତରି, ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର, ସେ ହରି କଥା କର୍ଣ୍ଣେ ଶୁଣି, ତରନ୍ତି ଭବ ତରଙ୍ଗିନୀ। ପ୍ରାଣ ବିୟୋଗେ ବ୍ରହ୍ମମୟେ ପଶନ୍ତି ନାରାୟଣ ଦେହେ। ଶ୍ରଦ୍ଧା ବିହୀନେ ଅବହେଳେ, ଯେ ପ୍ରାଣୀ ଶୁଣେ ଏକା ବେଳେ, ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପରୀକ୍ଷେ କହେ ବ୍ୟାସ ସୁତ, ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ନିତ୍ୟେ ଏହା ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। କହଇ ବିପ୍ର ଜଗନ୍ନାଥ, ମୋ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଏକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ।